ରାଜଧାନୀରେ ଏକା ଏକା ରୋଡ୍ ସୋ' କଲେ ନବୀନ, ସାଙ୍ଗରେ ପାଣ୍ଡିଆନଙ୍କୁ ବି ନେଲେନି। ଚାରିଆଡ଼େ ବିରୋଧ ପରେ ତାମିଲ ବାବୁଙ୍କୁ ଦୂରେଇଲେ କି ନବୀନ? ରାଜଧାନୀ ରାଜରାସ୍ତାରେ ଚାଲିଛି ବିଜେଡି ସୁପ୍ରିମୋଙ୍କ ରୋଡ୍ ସୋ। କଡ଼ା ସୁରକ୍ଷା, ମାଳ ମାଳ ସୁରକ୍ଷାକର୍ମୀ ବି ଅଛନ୍ତି। ପାରମ୍ପରିକ ଢଙ୍ଗରେ ବସ୍ ଭିତରେ ବସି ମୁଖ୍ୟମନ୍ତ୍ରୀ ରୋଡ୍ ସୋ' କଲେ। ହେଲେ ଆଶ୍ଚର୍ଯ୍ୟର କଥା, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ରହୁଥିବା ପାଣ୍ଡିଆନ ଗତକାଲି କିନ୍ତୁ ରୋଡ୍ ସୋରେ ନଥିଲେ। ଖାଲି ନଥିଲେ ତାହା ନୁହେଁ, ପୁରୀରେ ରୋଡ୍ ସୋ' କରୁଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ମନ୍ମଥ ପରେ ପାଣ୍ଡିଆନଙ୍କୁ ପର କରିଦେଲେ ନବୀନ। ଗୋଟିଏ ସମୟରେ ନବୀନ ପାଣ୍ଡିଆନ ଅଲଗା ଅଲଗା କଲେ ରୋଡ୍ ସୋ। ମାଳମାଳ ପୋଲିସ କର୍ମୀ, ଗହଳି ବେଶୀ ନଥିଲେ ବି ଟଙ୍କା ନେଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ଜନତା। କେତେବେଳେ ନବୀନ ଆସିବେ, କାହା ପାଇଁ ଭୋଟ ମାଗିବେ, ସେ ନେଇ ଲୋକଙ୍କ ମନରେ ଥିଲା ପ୍ରବଳ ଉତ୍କଣ୍ଠା। କିନ୍ତୁ ନବୀନଙ୍କ ରୋଡ୍ ସୋ ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହାକୁ ନେଇ ସାଧାରଣରେ କେବଳ ଚର୍ଚ୍ଚା ହେଲା ତା ନୁହେଁ, ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଲା। କାରଣ ପୂର୍ବରୁ ନବୀନ ଯେବେ ରୋଡ୍ ସୋ କରିଥିଲେ, ସେହି ସମୟରେ ସାଂସଦ ପ୍ରାର୍ଥୀ କିମ୍ବା ବିଧାୟକ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇନଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଥିଲା। ହେଲେ ଏବେ ପାଣ୍ଡିଆନଙ୍କୁ ସାଙ୍ଗରେ ନେଇ ନଥିବାରୁ ଚର୍ଚ୍ଚା ହେଲା। ରୋଡ୍ ସୋରେ କାହିଁକି ଗଲେନି ପାଣ୍ଡିଆନ? ପୂର୍ବରୁ ଯାହା କେବେ ହୋଇନଥିଲା, ଗତକାଲି କେମିତି ହେଲା? ଚର୍ଚ୍ଚାରେ ନବୀନଙ୍କ ରୋଡ୍ ସୋ। ଗତକାଲି ସୋରେ ନା ତାଙ୍କ ସାଙ୍ଗରେ ସାଂସଦ ପ୍ରାର୍ଥୀ ଥିଲେ ନା ବିଧାୟକ ପ୍ରାର୍ଥୀ ଥିଲେ। କେବଳ ନିଜେ ନିଜେ ବସ୍ରେ ହାତ ହଲାଇ ଆପଣମାନେ ଖୁସି ତ ପଚାରି ପଚାରି 2 ଘଣ୍ଟାର ରୋଡ୍ ସୋ' କଲେ। ଏ ରୋଡ୍ ସୋ ପରେ ସେହି ପୁରୁଣା ଚର୍ଚ୍ଚା ଆରମ୍ଭ ହେଲା, ନବୀନ ନା ସାଧାରଣ ଜନତାଙ୍କ କଥା ଶୁଣନ୍ତି ନା ବୁଝନ୍ତି, କେବଳ ଆପଣମାନେ ଖୁସି ତ କହି ନିର୍ବାଚନ ଲଢ଼ିବାକୁ ଚକ୍ରାନ୍ତ କରନ୍ତି। ହେଲେ ଏଥର ନବୀନଙ୍କ ବିଜୟ ସହଜ ନୁହେଁ। ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଯେଉଁପରି ଢଙ୍ଗରେ ନବୀନଙ୍କୁ ସମାଲୋଚନା କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଅବକି ବାର 400 ପାର, ଆଉ ବିଜେଡି ସରକାର ଯିବା ଥୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।